ତୁମେ ଗଲ ଏଠୁ।
କ୍ୟାମେରାମ୍ୟାନ ଓମ୍ ସହିତ ମୁଁ ରିପୋର୍ଟର ପ୍ରେମ।
ତମେ ଯାଉନ, ମୋ ଗାମୁଛା କଣା ହେଇଯାଇଛି।
ଆରେ ନା, କୁହନ୍ତୁ ଆପଣ କେମିତି ଫିଲ୍ ଲାଗିଲା ବାହାରେ ବସିକି ଏତେ ଦିନ ପରେ ଓଡିଶାରେ, ରାଜସ୍ଥାନରୁ ଆସିକି ଓଡିଶାରେ ନଈ ପଠାରେ, ପୁରା ଚିକଣିଆ ଜାଗାରେ, ପୁରା ନଙ୍ଘା ପାଣିରେ।
ଭଲ ଲାଗିଲା। ଭଲ ଲାଗିଲା। ତୁମ ଚିକଣିଆ ଭଳିଆ ତୁମ କଥା କହିକି ଏମିତି ଚିକଣ କାଟିକି।
ଇଆଡେ ଅନେଇ କହୁନା ଟିକେ।
ଚୂନ ମାରନା ଆଉ।
ୟା ଟିକେ ପାଖକୁ ଆଣ, କ୍ୟାମେରାମ୍ୟାନ ଜଲ୍ଦି ଆସ।
ନାଇଁ। ନାଇଁ, ଆମେ ଆମେ ରାଜ ଆମେ ରାଜ କେମିତି ଗଲୁ ତୁମେ ତ ଯେମିତି ଯାଅ, ଆମେ ତ ସେମିତି ଯାଉ।
ଟିକେ ମୁହଁରେ ଲଗାଅ। ଝାଡା କୋଉ ବାଟେ ଯାଇଛନ୍ତି ଦେଖିବା। ଆରେ ଝାଡା କେମିତି ଗଲ, କେମିତି ଫିଲ୍ ହେଲା? ଗୋଟେ ଆଉ ଟିକେ ତଳକୁ ଆସ। ଆରେ ତମେ
ଆଉ ଗଲୁ କଣ?
ମାନେ କେମିତି କୋଉ ଭଳିଆ ବସିଲ ଟିକେ?
କୋଉ ଭଳିଆ ବସିଲୁ? ତୁମେ ଯୋଉ ଭଳିଆ ଟାଇପ ରେ ବସ, ଆମେ ସେଇଭଳିଆ ଟାଇପ ରେ ବସୁ।
ଆରେ କୁକୁର ଆଇଲାଣି, ଚାଟି ଦବ, ଯା ଧୋଇଦେ ଜଲ୍ଦି। My God, oh my God, ମୋ ଏକ୍ସ ଦେଖା ହେଇଗଲା।
5ଟା ମାରିଦେଇଛି।
Ready, action, start.
5ଟା ଆଜି ମାରିଦେଇଛି।
ଓ ମାଇ ଗଡ୍।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମଣ୍ଟ ପ୍ରେମ। ସମୟ ବର୍ତ୍ତମାନ ସକାଳର 7ଟା। ସେତେବେଳେ ଭଲ କୋଉଠି ଥିଲା? ତୁ ତତେ ଡାକିଲିଣି ଅଧଘଣ୍ଟା ହେଲାଣି, ତୁ ଉଠୁନୁ। ଯିବା ଯିବା କହି ସିଆଡ଼ୁ କୁଆଡ଼େ ବୁଲୁଛୁ। ସୂର୍ଯ୍ୟ ମହାପ୍ରଭୁ ପଛରେ ଆଇଲେଣି ପୁରା।
ସକାଳୁ ସକାଳୁ ବୁଲିବା ଗୋଟେ ଅଲଗା
ସକାଳୁ ସକାଳୁ ଗାଁରେ ବୁଲିବାର ମଜା ତା ପୁରା ନିଆରା।
କିନ୍ତୁ ତମେ ଗୋଟେ ଚଷମା ଫସମା ମାରିକି ବୁଲୁଛ। ଗୋଟେ ଗାଁରେ
ଚଷମାଟା ମାରିଦେଲି, କଣ କହିଲେ ଧୂଳି ଉଡୁଛି ତ ଏଠି। ରାସ୍ତା ଦେଖୁନ କୋଉ ଭଳିଆ ଧୂଳି ଉଡୁଛି, ସେଇଥିପାଇଁ ଚଷମାଟା ମାରିଦେଇଛି।
ରାସ୍ତା ତ କହିଲେ ନ ସରେ। ଆଗକୁ ଆହୁରି ଭୟଙ୍କର ରାସ୍ତା।
ଆଗକୁ ଆହୁରି ଭୟଙ୍କର ରାସ୍ତା। ତ କାଲି ଆପଣମାନେ ଦେଖିଥିଲେ ବ୍ଲଗ, ଥିଲୁ ଆମେ କୋଉଠି ନିଆଳିରେ। ବହୁତ ଦିନ ପରେ।
ବହୁତ ଦିନ ପରେ।
ବହୁତ ଦିନ ପରେ ନିଆଳି ନୁହଁ, ବହୁତ ଦିନ ପରେ ଓଡ଼ିଶାରେ।
ଆଉ
ଓଡ଼ିଶାରେ ଘରେ, ତାପରେ ଆସିକି ନିଆଳି ମାମୁଁ ଘରେ। ଆଉ ମୋର ଯାଉଛୁ ସକାଳୁ ସକାଳୁ ଚା ପିଇବା ପାଇଁ ଶିଖର ଘାଟ ବ୍ରିଜ ପାଖକୁ। ପିକୁନ ଉଠିଲାନି, ଆମେ ଯିବୁ ସେପଟେ। ଝାଡ଼ା ଲାଗିଲା, ଝାଡ଼ା ଯିବୁ, ଚା ଫା ପିଇକି ସବୁ ଟିକେ ଖାଇ ପିଇକି ଆସିବୁ ଆଉ ନଈକୂଳିଆ ଆଡ଼କୁ। ଆଉ ପିକୁନ ଆଇଲେ ମଜା ହବ। ଆମେ ଟିକେ ଚା ପିଇ ଦେଇ ପଳେଇବା, ପିକୁନକୁ ନେଇକି ଟେକିକି ଆଣିବା, ତାପରେ ଯିବା। ଆଉ ତ ଚାଲ, ଆଜି ମୁଁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଉ ଟିକେ ହାଉଲେ ଚଲା, ନହେଲେ ଚାଲି ହେଇଛି, ଚାଲିଯିବା ଆଧରେ। ଯୋଉ ରୋଡ଼ ହେଇଛି, ଆଉ ଶୀତ ଦିନ ଟିକେ ପଇଲା ବେଳକୁ ଗୋଡ଼ ମାଡ଼ ମାନେ ଚିତା କଟିଯିବ ଆମର।
କଟିଯିବ।
ଓ କି ଥରା ଉଠଉଥିଲା ଭାଇ। ହେ, ମୋ ଇଏଟା ମୁଁ ଆଣିପାରିଲିନି, ମୋ ରାଜସ୍ଥାନୀ ପଗଡ଼ିଟା। ଥଣ୍ଡା ଲାଗୁଛି, ତୁ ଗୋଟେ ମୋଟା ସ୍ୱେଟର ପିନ୍ଧିକି ପଳେଇ ଆଇଛୁ ଗାଲୁଆ ରତନା। ତ ଇଏ ହେଉଛି ଆମ ନିଆଳିର ୱେଦର। ସୂର୍ଯ୍ୟ ମହାପ୍ରଭୁ ଆସିଗଲେଣି, ବହୁତ ଜଲ୍ଦି ଆସୁଛନ୍ତି। କୋଉଠି ଯେ ମାନେ ଆସୁଛି ରାତିରେ ବହୁତ ଜଲ୍ଦି, ସୂର୍ଯ୍ୟ ମହାପ୍ରଭୁ ବି ବହୁତ ଜଲ୍ଦି ଆସୁଛନ୍ତି। ଆଉ ଇଏ ରାସ୍ତା ଏ ଦେଖିକି ବେ, ମରିଯିବା। ଆରେ ଟ୍ରକ୍ ଆଉଛି ରେ, ତୁ ଯା ଜଲ୍ଦି ପିକୁନୁ ନେଇକି ଆ। ହଁ। ତ ମୁଁ ଅଛି ଏବେ କୋଉଠି? ଆମର ଶିଖର ଗୋଟେ ପୋଲ ପାଖରେ। ପିକୁନୁ ଫୋନ୍ କଲା, କହିଲା ଭାଇ ମୁଁ ବି ଯିବି, ମୋତେ କାହିଁ ନେଇନ? ମୁଁ କହିଲି ତୁ ତ ଉଠି ପାରୁନୁ, ତୋତେ କାହିଁ ନେଇକି ଆସିବୁ? ତାପରେ ଲକ୍ଷ୍ମଣ, ଏଇ ସବୁ ଲକ୍ଷ୍ମଣ କହୁଛି, ଓ ମୁଁ କହିଲି ଗଲା, ଓମ୍ ନେଇକି ଆସିବ। ଦେଖିଲ ଶିଖର ଘାଟ ପୋଲ, କେତେ ସୁନ୍ଦର ନଜାରା। ଗାଁରେ ହିଁ ଏଇଭଳିଆ ନଜାରା ମିଳିବ, ଥୋଡ଼ି ନା ମିଳିବ ଆମ ସହର ଆଡ଼େ। ସହର ଆଡ଼େ ଟୋଟାଲ ଏମିତି ନଜାରା ପାଇବେନି ଆପଣମାନେ। କାଲି କେତେ ମଜା ଲାଗିଲା କହିଲ, ରାତିରେ ଧାନ ଉଠେଇକି ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ ଏତିକି ଜାଣିଲି ଯେ ଯେଉଁମାନେ ଫାର୍ମ କରୁଛନ୍ତି ନା, ମାନେ କୃଷକ ଯେଉଁମାନେ ବି, ବହୁତ ରେସପେକ୍ଟ ତାଙ୍କୁ ଦେବା ଦରକାର, କାହିଁକିନା ଏଇ ଏତେ କଷ୍ଟ କରୁଛନ୍ତି, ବେକ ତ କାଲି ଭାଙ୍ଗି ଯାଇଥାନ୍ତା ପୁରା। ଆସୁ ଓମ୍ ଆସୁ, ସିଆଡ଼େ ଯିବା ଆମେ। କୁଆଡ଼େ କହିଲ? ସେଠି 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 ସେଠିକି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଥିଲି କୋଉଠି? ଆମର ନଈ କୂଳରେ। କ'ଣ ପାଇଁ? ଝାଡ଼ା ଯିବା ପାଇଁ। ଆସନ୍ତୁ ଆମେ ପଚାରିବା ଝାଡ଼ା ଯାଇକି କେମିତି ଫିଲ୍ କଲେ ଆମର ପିକୁନ କ'ଣ ତ୍ରିପାଠୀ। ଆଉ କେମିତି ଫିଲ୍ ଲାଗୁଛି ଆପଣଙ୍କୁ? ଏ ର ଝାଡ଼ା କରିକି ଅଛ କି ଧୋଇନା? ଏଗୁଡ଼ା କ'ଣ ଠିକ କଥା? ତମେ ଗୋଟେ ଝାଡ଼ା ନ ଧୋଇକି ଆସିକି ଇଣ୍ଟରଭ୍ୟୁ ଦଉଛ। କିଛି କହିବାକୁ ଚାହୁଁଛ ଅଡିଏନ୍ସ ମାନଙ୍କୁ?
କୋଉଠୁ ଆଇଛ?
ଆମେ ଆଇଛୁ କୋଉ ଚ୍ୟାନେଲରୁ?
ଆମେ ଆଇଛୁ ତସ୍କର।
ତସ୍କର।
ତୁମେ ଗଲ ଏଠୁ।
କ୍ୟାମେରାମ୍ୟାନ ଓମ୍ ସହିତ ମୁଁ ରିପୋର୍ଟର ପ୍ରେମ।
ତମେ ଯାଉନ, ମୋ ଗାମୁଛା କଣା ହେଇଯାଇଛି।
ଆରେ ନା, କୁହନ୍ତୁ ଆପଣ କେମିତି ଫିଲ୍ ଲାଗିଲା ବାହାରେ ବସିକି ଏତେ ଦିନ ପରେ ଓଡିଶାରେ, ରାଜସ୍ଥାନରୁ ଆସିକି ଓଡିଶାରେ ନଈ ପଠାରେ, ପୁରା ଚିକଣିଆ ଜାଗାରେ, ପୁରା ନଙ୍ଘା ପାଣିରେ।
ଭଲ ଲାଗିଲା। ଭଲ ଲାଗିଲା। ଭଲ ଲାଗିଲା। ତୁମ ଚିକଣିଆ ଭଳିଆ ତୁମ କଥା କହିକି ଏମିତି ଚିକଣ କାଟିକି।
ଇଆଡେ ଅନେଇ କହୁନା ଟିକେ।
ଚୂନ ମାରନା ଆଉ।
ୟା ଟିକେ ପାଖକୁ ଆଣ, କ୍ୟାମେରାମ୍ୟାନ ଜଲ୍ଦି ଆସ।
ନାଇଁ। ନାଇଁ, ଆମେ ଆମେ ରାଜ ଆମେ ରାଜସ୍ଥାନରୁ ଆଇଲା ପରଠୁ ଆଉ କିଛି କହୁନା।
ଟିକେ ମୁହଁରେ ଲଗାଅ। ଝାଡ଼ା କୋଉ ବାଟେ ଯାଇଛନ୍ତି ଦେଖିବା। ଆରେ ଝାଡ଼ା କେମିତି ଗଲ, କେମିତି ଫିଲ୍ ହେଲା? ଗୋଟେ ଆଉ ଟିକେ ତଳକୁ ଆସ।
କେମିତି ଗଲୁ ତୁମେ ତ ଯେମିତି ଯାଅ, ଆମେ ତ ସେମିତି ଯାଉ।
ଆରେ ତମେ
ଆଉ ଗଲୁ କଣ?
ମାନେ କେମିତି କୋଉ ଭଳିଆ ବସିଲ ଟିକେ?
କୋଉ ଭଳିଆ ବସିଲୁ? ତୁମେ ଯୋଉ ଭଳିଆ ଟାଇପ ରେ ବସ, ଆମେ ସେଇଭଳିଆ ଟାଇପ ରେ ବସୁ।
ଆରେ କୁକୁର ଆଇଲାଣି, ଚାଟି ଦବ, ଯା ଧୋଇଦେ ଜଲ୍ଦି।
ଆମେ ଯୋଉ ଧୋଇ ହବୁ, ତୁମେ କ୍ୟାମେରା ବନ୍ଦ କରି
ହଉ, କ୍ୟାମେରା ଆମର ଅନ୍ ରହିବ ବର୍ତ୍ତମାନ ପୁରା ଫୁଲ ଟାଇମ, କାହିଁକି ନା ହଁ, ଆରେ ମୁଁ ବସିବିନି।
ତୁମେ କେମିତି ବସୁଛ ଦେଖିବାକୁ। ଆଉ ତୁମେ ଠିଆ ହବ।
ଆଉ ତମେ ଟିକେ କୁହ, ଟିକେ ଏକ୍ସପିରିଏନ୍ସ କୁହ ଟିକେ।
ଇରେ, ଝାଡା ଯାଇଥିଲି, ଏକ୍ସପିରିଏନ୍ସ କଣ କହିବି?
ଆରେ ଏକ୍ସପିରିଏନ୍ସ କହିବେନି?
ତ ଦେଖିଲେ ଆପଣମାନେ ଆମ ଓଡ଼ିଶାବାସୀ କେମିତି ଯାଇକି ଝାଡ଼ା ବସୁଛନ୍ତି। ଆଉ କଣ କହିବି ମୁଁ, କଣ ନ୍ୟୁଜ୍, ତସ୍କର ନ୍ୟୁଜ୍।
ରିପୋର୍ଟର ଗୋଟେ।
ତ ମୁଁ ପ୍ରେମ ରିପୋର୍ଟର, କ୍ୟାମେରାମ୍ୟାନ ଓମ୍ ସହିତ ତସ୍କର ନ୍ୟୁଜରେ ସ୍ପେଶାଲ ରିପୋର୍ଟ।
ତୁମ ଗୋଟେ ତୁମର ତୁମର ବୟସ ଦୋଷ ଅଛି ତ ତୁମ ଗୋଟେ ରିପୋର୍ଟର
ଆମେ ଅଛୁ ଅବିକା ନଈ କୂଳରେ, ତସ୍କର ନ୍ୟୁଜ ବାଲା।
ବୁଝିଲ ଭାଇ, ୟାକୁ ନ୍ୟୁଜ ରୁ କାଢିଦିଅ, ରିପୋର୍ଟର ରୁ। ୟାକୁ ଗୋଟେ ବୟସ୍କ ଲୋକ
ବହୁତ ବଢିଆ ମଜା ଆସିଲା ରାଜସ୍ଥାନ ଟ୍ରିପ ରେ।
ହଁ।
ବାକି ରାଜସ୍ଥାନ ଟ୍ରିପ ରେ ଆମେ ଦିଟା ତିନିଟା ଜାଗା ବୋଧେ ପଠା ଯାଇଛେ।
ହଁ,
ଦିଟା ପଠା ଇଏ ଏଇ ଅବସ୍ଥାରେ?
ଦିଟା ପଠା ଯାଇଛୁ। ହଁ।
ମାନେ?
ଇଏ ତ ଖୋଲା ଅବସ୍ଥାରେ।
ଖୋଲା ପୁରା ମେଲା ଇଏ ଯାଇଛି ତ ମେଲା ଖୋଲା ଅବସ୍ଥାରେ।
ଆପଣମାନେ ଦେଖନ୍ତୁ ରାଜସ୍ଥାନ ମୋ ଭାଇମାନେ କେମିତି ସବୁ ଯାଇଥିଲେ ନଈ କୂଳକୁ, ନଈ ପଠାକୁ।
ଆଉ ଚାଲ, କ୍ୟାମେରା ବନ୍ଦ କରିଦେ, ନହେଲେ ଗାଣ୍ଡି ଦେଖାଯିବ।
ଇଏ ଏଇଠି ଯିବ, ଏ ଯା, ସେଇଠି ଯା।
ଏ କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର, ଧୋଇଲେ ଧୋଇଲେ ଧୋଇଲେ, ଚାଲ ଚାଲ।
ଚାଲ, ଆମେ ଟିକେ ଗାଡି ଏଇଠି ହେଇଛି ଆଉ।
ଏଇ ତ ଜୀବନ, ଆଉ ମଜାମସ୍ତି କରିବା, ଆଉ କଣ କରିବା?
ଏଇ ତ ଜୀବନ।
ଆଉ ଚାଲ ଯିବା ଜଲ୍ଦି, ନହେଲେ ଜୀବନ ଚାଲିଯିବ ଆମର।
ଆଉ
ଆରେ ହେ ଦେଖୁନ, ଦିଟା ପ୍ୟାଣ୍ଟ ପିନ୍ଧିଛି ଏ ଦି ଏ ବୋଉଲ, ଇଏ ଡଲାର ଏ ଛି, ମାନେ ଡଲାର ଚଢି।
ଇଏ ଗଲା।
ନା ନା, ଇଆଡି ଇଆଡି ଡଲାର ଚଢି, ତା ସହିତ ଗୋଟେ ଫୁଲ ଟ୍ରାକ୍ ପ୍ୟାଣ୍ଟ, ତାପରେ ଗୋଟେ ଜିନ୍ସ ପ୍ୟାଣ୍ଟ, ସାର୍ଟ କେତେଟା ପିନ୍ଧିଛି?
ଦିଟା।
ଏ ଧୋଇଲେ ଧୋଇଲେ ଧୋଇଲେ। ଆରେ କି କୋବି ହେଇଛି ମ!
ହଁ।
ଏ ନେଇଗଲେ ଗୋଡେଇବେନି, ନେଇଯିବେ ଦିଟା।
ଆଉ ଲୋକ ଗୋଡେଇବେ।
ମାନେ କୋଉ ଭଳିଆ ରାସ୍ତାରେ ଯାଉଛି ଦେଖିଲେ। ଏ ଭାଇ, ଇଏ କଣ କଲୁ ବେ? ମାରିଦବୁ ନା କଣ ବେ? ଏ ଜୀବନ ନେଇଯିବ ଏ ଲୋକ ନେଇକି।
ଭାଇ, କେତେ ରାସ୍ତା ଦେଖିଲ।
ଆଁ? ଏ ବୋଉ, ଏ ବୋଉଲୋ, ଯାଇକି ଜଲ୍ଦି ଚାଲିଲୁ ପହଞ୍ଚିବା।
ଆହୁରି ଅଛି ବାଟ।
ଆହୁରି ଅଛି ନା? ଏ ଭାଇ।
ବାଟଟା ଦେଖୁଛି।
ନଈ ପଠାରେ ଏ ଗାଡି ମାନେ ଅଫରୋଡ କରୁଛି ନାଇଁ?
ହଁ।
ମୋ ଗାଡି ଅଫରୋଡ କରିବ ଏଇଠି ନଙ୍ଗା ଭିତରେ ପଶିକି ଆସିବ ମୋର, ତୋର ଭିତରେ ପଶିକି ଆସିବ।
ନା ନା, ଇଏ ଆମର ସାଇକେଲ।
ଚାଲ ଯାଇକି ପହଞ୍ଚିବା, ପହଞ୍ଚିକି ପୁଣି ବାହାରିବାର ଅଛି ଘରକୁ, ଆହୁରି କେତେ ସାରା କାମ ଅଛି।
ହଁ।
ତ ଫାଇନାଲି ମୁଁ ଅଛି ଏବେ ଆମର ଖଟିରେ, ମାନେ ମାମୁଁ ଘରଠୁ ସକାଳୁ ବାହାରିକି ଆସିକି ଖାଇବା ପିଇବା ବହୁତ ଲେଟ୍ରେ ହେଲା। ଆଣ୍ଟି ବନେଇଥିଲେ ବହୁତ ବଢ଼ିଆ ଜିନିଷ। ମାନେ ମୁଁ ଆକ୍ଚୁଆଲି ଘରକୁ ପଳେଇ ଯାଇଥାନ୍ତି ଖାଇବା ପାଇଁ, ବଟ୍ 3ଟା ହେଇଯାଇଥିଲା ଯେହେତୁ, ସେଥିପାଇଁ ଆଣ୍ଟି ବନେଇଥିଲେ କ'ଣ ଭାତ ଡାଲି, ଅରୁଆ ଭାତକୁ ଡାଲି, ଶୁଖୁଆ ଆଉ ଆମର ଆଳୁ ପୁରା ମାନେ କ'ଣ ସେଟା ଭଜା ଆଉ ନାଇଁ ନାଇଁ, ଆଳୁର ଯୋଉ ପୁରା ବାଟଣ ଫାଟଣ ପକେଇ ଟାଇପ୍ର ଗୋଟେ ଭଜାଟା।
ନୁହଁ, ସେଟା ଚିପ୍ସ। ଆଚ୍ଛା।
ହଁ, ଆଣ୍ଟି ଯୋଉ କରନ୍ତି ମ ସ୍ପେଶାଲ ସେଇଟା। ଆଉ କରିଥିଲେ ଆମର ହଁ, କୋଶଳା ଶାଗ ପେଟ ବାଡ଼େଇ ଦେଇକି।
ସୋରିଷ ମସଲା ଭଜା। କୌଶଳା।
କୌଶଳା ନୁହଁ, କଣ କରୁଛ?
କୋଶଳା।
ହଁ, କୋଶଳାଟି, ହଁ, କୋଶଳା ଶାଗ କରିଥିଲେ। ଖାଇ ଦେଇକି ମୁଁ ଆସିଲି ପ୍ରାୟ ଟାଇମ୍
ଟିକେ ଝଡ଼େଇ ହବା ପାଇଁ ଶହୀଦନଗର ଏମିତି ତ କହିବ, ଆଉ ତମେ ଭାବି ଚିନ୍ତି ସିଧା କହିବ।
ଆରେ ଝଡ଼େଇବା ହଁ।
ମୁଁ କହୁଛି। ଏଇ ଯୌତୁକ କଥା ପ୍ରେମ ଭାଇ କହିଲା ଗୋଟା ସବୁ ତକ ଗୁଣ ଏଇଠି। ରୁହ। ପ୍ରେମ ଭାଇ ଯୋଉ ଏତେ ସମୟ ଯେ ଏମିତି କହୁଥିଲା ଝିଅ ଛୁଆଙ୍କ ଭଳିଆ।
ଏଇଟା ଝିଅ ଛୁଆ ହେଲା ତ ଛାଡ଼।
ଝିଅ ଛୁଆ ଭଳିଆ ସିଧା ସଳଖ ତ କହିବ ତ। ଆମେ କାଲି ଯାଇଥିଲୁ ରାଜଙ୍କ ଗାଁକୁ, ତ ସେଠି ଆମେ ଯାଇଥିଲୁ।
ମାମୁଁ ଘରୁ ଯାଇଥିଲୁ,
ଓକେ, ଅଶୋକଙ୍କ ଘରୁ ଯାଇଥିଲୁ, ବୁଲାବୁଲି କଲୁ, ମଜାମସ୍ତି କଲୁ, ଭିଡ଼ିଓ କଲୁ।
ତୁ ଯାଇଥିଲେ କାଲି ବାମ୍ଫ ନେଇଥାନ୍ତୁ।
କାହିଁକି?
କାଲି କୁଇଣ୍ଟାଲ ବାଲା ବସ୍ତା 40ଟା ଉଠେଇଛୁ ଆମେ।
ହଁ।
ହଁ, ମୋ ବେକ ଏଇଟା ସେଣ୍ଡା ଭାଙ୍ଗି ଯାଇଥାନ୍ତା। ଦେଖେଇବି ରହିନା, ଭିଡ଼ିଓଟା ଅଛି।
ଭିଡ଼ିଓ କରିଥିଲ?
ହଁ, ଭିଡ଼ିଓ ପଡ଼ିଯାଇଛି, ୟା ପୂର୍ବ ଭିଡ଼ିଓରେ ପଡ଼ିଛି। ମୁଁ ତତେ ଦେଖେଇନି, ଦେଖି ଦଉଛି, ଦେଖିଦେବି।
ଆଚ୍ଛା, ହଉ, ଦେଖେଇବ ଆଉ।
ତ ଦିହ କରେ ଉଠେଇ ପାରୁନଥାନ୍ତୁ।
କହିଦିଅ, ବାକି କଣ କହିବା କଥା କହିଦିଅ।
ତ ଦିହ କରେ ତୁ ଉଠେଇ ପାରିନଥାନ୍ତୁ।
କିଏ କଣ ବୋଲି ଭାବିଛ କି?
ତ ଦେଖୁଛି ତତେ, ଦେଖୁ, ତୁ ଖାଲି ଦେଖେ ଦେଖେ।
କଣ ବୋଲି ମତେ ଭାବିଛ କି?
ଦେଖେ। ତ ବହୁତ ଦିନ ପରେ ଖଟି କଲା ବେଳକୁ ବହୁତ ବଢ଼ିଆ ଲାଗୁଛି, ମାନେ ଫିଲିଙ୍ଗ ଅସମ ଯୋଉ କହନ୍ତି, ଫିଲିଙ୍ଗ ଅସମ।
ଝିଅ ଛୁଆ ଷ୍ଟାଇଲ।
ୱାଓ, ନାଇସ୍, ହାଏ।
ଏମିତି କଣ ୱାଓ, ଏଇ ଜାଗାରେ ବୁଲିବା ପାଇଁ ଯୋଉ ଏତେ ମଜା ଲାଗୁଛି, ଅସମ।
ବହୁତ ଦିନ ପରେ ଆମେ କେତେ ମିସ୍ କରୁଥିଲୁ ୟାର।
ଏ ଭାଇ, ଗୋଟେ ବଢ଼ିଆ ଜିନିଷ ମନେ ପଡ଼ିଲା। ତମେ ଗୋଟେ ଝିଅ ପିଲାଙ୍କ ଷ୍ଟାଇଲରେ ଗୋଟେ ଏମିତି ଡାଇଲଗଟା କୁହ, ମୁଁ ଗୋଟେ କହିବି।
କହିଲି ବା ଏଇଟା।
ଆଉ ଗୋଟେ କହୁନ, ଲୋକମାନେ ଦେଖନ୍ତୁ, ମଜା ଲାଗୁ। କଣ ହେଲା କୁହ। ଆପଣମାନେ ମଜା ନିଅନ୍ତୁ, ଆମକୁ ଝିଅ କରନ୍ତୁ, ଯାହା କରନ୍ତୁ କରନ୍ତୁ। କୁହ କୁହ କୁହ।
ମୋର ତ ଦୁନିଆ କମେଣ୍ଟ ଦେଇଦେବେ ଶାଢ଼ୀ ବାଜେ।
ସେ ଯୋଉ ଶାଢ଼ୀ ଭିଡ଼ିଓଟା କେଯାଏ ଯାଇଛି ଜାଣିଛ ନା ନାଇଁ?
ଆରେ କମେଣ୍ଟ ଦେଖିବୁ ତା ଦେହରେ।
ମୁଁ ତ ଭାବିଥିଲି ସେଇଟା ମିଲିୟନ ଯିବ ବୋଲି।
ହଁ, ମୁଁ ବି ଭାବିଥିଲି ସେଟାକୁ ସେୟାର କରି ମିଲିୟନ କରନ୍ତୁ ଯୋଉମାନେ ନ ଦେଖିଛନ୍ତି, କିନ୍ତୁ ତା ଦେହରେ କମେଣ୍ଟ ଯେତିକି ଆଇଛି, ହସିକି ପେଟ ଫାଟିଯିବ। ମୁଁ ତାର ଗୋଟେ ଭିଡ଼ିଓ ବନେଇବି ଖାଲି କମେଣ୍ଟ।
ମୁଁ ତମକୁ ପ୍ରେମ ଭାଇକି ମୁଁ ଡାଇଲଗ ଦଉଛି, କୋଶ୍ଚିନ୍ ଦଉଛି। ହଁ, ଝିଅ ପିଲା ଯୋଉ ସପୋଜ ତମେ ଗୋଟେ ଝିଅ।
ମେମୋରି ଅଛି ତ?
ହଁ, ସପୋଜ ତମେ ଗୋଟେ ଝିଅ, ତମେ ରାସ୍ତାରେ ଯାଉଛ। ହେଲା କି, ଅଚାନକ ତମ ପୁରୁଣା ବୟଫ୍ରେଣ୍ଡ ତମ ସାଙ୍ଗେ ଦେଖା ହେଇଗଲା।
ଏକ୍ସ।
ଏକ୍ସ ଦେଖା ହେଇଗଲା।
ହେଲା କି, ତମେ ତାକୁ ବହୁତ ପସନ୍ଦ କରୁଥିଲ, କିନ୍ତୁ କୌଣସି ଦୁର୍ଭାଗ୍ୟବଶତଃ ସିଏ ତମକୁ ଛାଡ଼ି ଦେଇଥିଲା। ତ ତମେ ତାକୁ ଅଚାନକ ଦେଖିଥିଲ ଦୂରରେ, ସେ ଯାଉଥିଲା ଗୋଟେ ଗାଡ଼ିରେ ଏକୁଟିଆ। ତମେ ତାକୁ ଦେଖି କେମିତି ଫିଲିଙ୍ଗସଟା ରହିବ ଆଉ କେଉଁ ଷ୍ଟାଇଲରେ କେମିତି ବର୍ଣ୍ଣନା କରି ଟିକେ କଲ।
ଏ ନା, ମୁଁ କରିପାରିବିନି।
କର ଟିକେ।
ମୁଁ ଧର ଏମିତି ଯାଉଥିବି। ମାନେ ଝିଅ
ଆରେ, ମାଇକ୍ ଆଣିଛ ନା ମାଇକ୍ ଆଣିନ?
ମାଇକ୍ ଆଣିନି।
ଏଇ ମାନେ ଇଏ ରହିବ ଟିକେ। ହଉ।
ସେଟା ଆମେ କମେଣ୍ଟରେ କରିବା ନା ଆଉ।
ଟିକେ ନଏଜ୍ ରହିବ।
ସେଟା କମେଣ୍ଟରେ କରିବା ନା।
ହଁ, ତ ଆଉ ଟିକେ କ୍ଲୋଜ୍ ଆସ, ମୁଁ ଟିକେ ୱାଇଡ଼ରୁ ଚେଞ୍ଜ କରିଦିଏ। ହଁ, କୁହ।
ଯାଉଥିବି ଧର ଚାଲି, ସାଙ୍ଗ ସାଙ୍ଗରେ ଯାଉଥିବି ନା ଥୋଡ଼ି ନା ଏକା ଏକା ଯାଉଥିବି?
ସାଙ୍ଗ ଏକା ଯାଉଛ ସପୋଜ, ତମେ ଭାବିନିଅ।
ମୁଁ ଏକା ଯାଉଥିବି ପୁରା। Mobile call. My God, oh my God, ମୋ ଏକ୍ସ ଦେଖା ହେଇଗଲା। ଆରେ ୱାଓ, କେମିତି ଦେଖାଯାଉଛି ଏକ୍ସ! ଆରେ ମାନେ ମୁଁ କରିପାରୁନି, ହେଲା ଏବେ କରିବାକୁ ଇଚ୍ଛା ହଉଛି।
ଆକ୍ଚୁଆଲି ଏବେ ମୁଡ୍ ନାହିଁ ବୋଲି କରିପାରିଲେନି। ଖାଲି ଯଦି ଟିକେ ଶାଢ଼ୀ ଟିକେ ଲୁଗା ଟିକେ ପିନ୍ଧେଇ ଦେଇଥାନ୍ତ, ସେ ବଢ଼ିଆ କରିଥାନ୍ତେ। ଆଉ ତମେ ମତେ ଗୋଟେ କ'ଣ ଦଉନା।
ଏଁ?
ମତେ ଗୋଟେ କ'ଣ ଦିଅ।
କ'ଣ ଦେବି?
ବନ୍ଦ କରୁନ।
ବନ୍ଦ କରିକି ଦେବି, କହିବି। ତ ବହୁତ ସମୟ ଭାବିଲା ପରେ ମୋତେ ଗୋଟେ ବଢ଼ିଆ କଣ୍ଟେଣ୍ଟ ଆସିଲା, ଯୋଉଟାକି ମୁଁ ଦେବି ତପନକୁ। ଆରେ କ'ଣ ପଳେଇଲାଣି ଏ ଡରିକି? ଆରେ ଆସୁନ। ତ ସେ କଣ୍ଟେଣ୍ଟଟା ହେଲା କ'ଣ, ଧ୍ୟାନ ସେ ଶୁଣନ୍ତୁ। ସେ କଣ୍ଟେଣ୍ଟଟା ହେଲା, ଧର ତପନ ଆସୁନୁ ତ ଡାଇରେକ୍ଟ ତପନ କହୁଛି। ସେ କଣ୍ଟେଣ୍ଟଟା ହେଲା, ତୁ ଧର ଗୋଟେ ଝିଅ, ଘରୁ ବାପାଙ୍କ ପକେଟରୁ 500 ଟଙ୍କା ମାରିଦେଇଛୁ। ଘରେ ଜାଣିନାହାନ୍ତି, ବାପା ଜାଣିନାହାନ୍ତି। ତୁ ତୋର ବସିଛୁ, 500 ଟଙ୍କା ତୋ ହାତରେ ଅଛି, ମାନେ କ'ଣ ଫିଲ୍ କରୁଛୁ, କ'ଣ କରିବୁ ତା ଖାଇବୁ, ଆଣିବୁ କଣ
ଆଚ୍ଛା, ବୁଝିଲି। ମାନେ କୋଉ ଟାଇପର ଫିଲ୍ କରୁଥିବି, ମାରି ସାରିଲା ପରେ କେମିତି ଭାବୁଥିବି ମନେ, ସେଇଟା ତ?
ହଁ।
ହଉ।
ରେଡି।
ସପୋଜ ମୁଁ 500 ଟଙ୍କା ଚୋରେଇ ନେଇ ଆସିଛି, ହେଲା କି?
Action କରିବି, ହଁ।
ଯୋଉଟା ଅତି ଫୁଲେଇ ଯୋଉଗୁଡ଼ାକ ତାଙ୍କରି କଥା କହୁଛି। 500 ଟଙ୍କା ମାରିଦେଇଛି।
ହଁ, ରେଡି, ଆକ୍ସନ, ଷ୍ଟାର୍ଟ।
500 ଟଙ୍କା ଆଜି ମାରିଦେଇଛି।
ଓ ମାଇ ଗଡ୍!
ମୋମୋ ଖାଇବି ଏତେ ମୋମୋ।
ଏଇଭଳିଆ, ଓ ମାଇ ଗଡ୍!
500 ଟଙ୍କା ମାରିଛି, କିନ୍ତୁ ବାପା ସେ ଜାଣିଲେ, ବାପା କାହିଁ ଜାଣେ, ମୁଁ କାହିଁ ବାପା ମାରିଦେଇଛି, ବାପା ତ ମୋତେ ବହୁତ ଭଲ ପାଆନ୍ତି।
ଭାଇନା ଦେଇଦେବି।
ବାପା ତ ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ବାପାଙ୍କୁ କହିଦେବି, ବାପା, ମୋତେ ଭୋକ ଲାଗିଲା, ମୁଁ ଖାଇଦେଇଛି ମୋମୋ ସେ ପଇସାରେ। ତ ଚାଲ ବାହାରିଆ। ବୋଉ ଜାଣିଲେ ତ ଛାଡ଼ିବନି ମୋତେ ଜମା ବି। ବୋଉ ପାଇଁ କ'ଣ ଟିକେ ନେଇ ଆସି, ବୋଉ ବି ଖୁସି ହେଲା ନା ନାଇଁ? ଏଇଆ ଡିଟୋ।
ହଁ, ମାନେ ଆକ୍ଚୁଆଲି ଯେଉଁମାନେ ଦେଖୁଛନ୍ତି, ଯଦି ତାଙ୍କ ଭିତରୁ କୋଉମାନେ ଅଛନ୍ତି, ତାହେଲେ କମେଣ୍ଟ ଖରାପ ଭାବିବେନି, କମେଣ୍ଟସ୍ କରନ୍ତୁ।
ବାସ୍, ଏଣ୍ଟରଟେନମେଣ୍ଟ।
ଆଉ କିଛି କ୍ୟାରେକ୍ଟର କରିବାର ଅଛି ଯଦି କୁହନ୍ତୁ, ଆମେ ବି କରିଦେବୁ।
ଶୁଣ, ଦୟାକରି କମେଣ୍ଟ କରନ୍ତୁନି। ଆଉ ଯୋଉ ଝିଅ କମେଣ୍ଟ କରିବ, ଅଲଗା ସବୁ ଭାବିବେ ଯେ ଶଳା ସେଇଭଳିଆ ବୋଧେ।
ହଁ, ସେଇଟା ବି ଠିକ କଥା।
ଆଉ କମେଣ୍ଟ କରନ୍ତୁନି, ଖାଲି ଦେଖନ୍ତୁ।
ହଁ, ଖାଲି ଦେଖିକି ମଜା ନିଅନ୍ତୁ। ଆମ ମଜା ଉଡ଼ାନ୍ତୁ। ହଉ, ଇଏ ରାଜର ଦେବରାଜର ଯାଇଛନ୍ତି କୁଆଡ଼େ ଗୋଟେ, ସିଏ ଆସିଲେ ନେକ୍ସଟ ଆମର ପ୍ଲାନ୍ କ'ଣ ନ୍ୟୁ ଇୟର୍ର, ସେଇଟା ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ କହିବି। ଏବେ ଟିକେ ସିରିୟସ୍ ହେଇଗଲୁ। ତ କାଲି ଆଉ ବ୍ଲଗ୍ ମୁଁ ଏଣ୍ଡ କରିପାରିନଥିଲି, କାହିଁକି ନା ରାଜସ୍ଥାନରୁ ଫେରିଲା ପରେ ବହୁତ ସାରା ଟାୟାର୍ଡନେସ୍ ଥିଲା ଆଉ ସବୁଦିନ ରାତିରେ ଟିକେ ଜଲ୍ଦି ଶୋଇପଡ଼ୁଛି, ସେଥିପାଇଁ ବ୍ଲଗ୍ ଏଣ୍ଡ କରିନଥିଲି। ତ ବ୍ଲଗ୍ ମୁଁ ଏଣ୍ଡ କରୁଛି। ଆଉ ସାଙ୍ଗରେ ଅଛି ଗୋଟେ ବହୁତ ହି ବଢ଼ିଆ ଜିନିଷ, ଯେଉଁଟାକି ମୁଁ ରିଭିଲ୍ କରିବି ନେକ୍ସଟ ବ୍ଲଗ୍ରେ। ବହୁତ ହି ବଢ଼ିଆ ଗୋଟେ ନୂଆ ଜିନିଷ ଆସିଛି। ଏବେ ଗୋଟେ ଗୋଟେ ନୂଆ ଜିନିଷ ଆଣିବାକୁ ପଡ଼ୁଛି, କାହିଁକିନା ଆମକୁ ଫୁଲି ଭିଡ଼ିଓଜ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ମୋତେ ତ ଏଇନା ରେଗୁଲାରଲି ଭିଡ଼ିଓଜ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ଆମେ ଯାଉଛୁ କୁଆଡ଼େ, ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଯଦି ବି ଜାଣିପାରୁଛନ୍ତି, ତାହେଲେ ଗୋଟେ କମେଣ୍ଟସ୍ କରିଦିଅନ୍ତୁ ଛୋଟଟେ। ଆଉ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ ସବୁବେଳେ, କାରଣ ଏଇଭଳିଆ ଭଲ ପାଇବା ଦେଲେ ଆମେ ଆହୁରି ବହୁତ ଆଗକୁ ଯିବୁ। ଆଉ ବହୁତ ଆଗକୁ ବି ଆପଣମାନେ ମୋତେ ନେଇ ଆସିଲେଣି ଆଉ ଆମ ସମସ୍ତଙ୍କୁ ନେଇ ଆସିଲେଣି ଓଡ଼ିଶାରୁ ଓଡ଼ିଶା ବାହାରକୁ। ଓଡ଼ିଶା ବାହାରୁ ଏବେ ଟ୍ରାଏ କରିବା ଆମେ ଇଣ୍ଡିଆ ବାହାରକୁ ଯିବା ପାଇଁ। ଆଗକୁ ବହୁତ ଜଲ୍ଦି ଯିବୁ, ପ୍ଲାନ୍ ବି ଅଛି। ଆଉ ଯେଉଁମାନେ ବି ନୂଆ ଦେଖିଛନ୍ତି, ନୂଆ ଆସିଛନ୍ତି, ଭିଡ଼ିଓ ଭଲ ଲାଗିଲା ଯଦି ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆଉ ଦୁଇ ଚାରିଟା ଭିଡ଼ିଓ ଦେଖିକି ଆହୁରି ଭଲ ପାଇବା ଦେଇକି ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଟରେ ଦେଖା ହେବା ଆଉ ଗୋଟେ ଜାଗାରେ ନେକ୍ସଟ ବ୍ଲଗ୍ରେ। କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ସେଇଟା ଆପଣମାନେ ୱେଟ୍ କରନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ରହିଲି, ଜୟ ଜଗନ୍ନାଥ, tata, bye bye and love you.